ସାଙ୍ଗେ ତାଡକା, ଆରେ ନାନ ସାଙ୍ଗେ ତାଡକା, ମୁଁ ଦେଶୀ ହେଲେ ତୁ ମୋର ଭଡ଼କା ବଉଳ, ବଞ୍ଚି ପାରୁନି ମୁଁ ଏକା ଏକା ବଉଳ ଲୋ, ଲା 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 ଲା। ହ୍ୟାଲୋ।
ମୁଁ ଗାଇଲି ଦୁଇ ଚାରି ପଦ ମାଳିକା, ତା ବୋଲି ତମେ ଗାଇବ ନା ନ ସାଙ୍ଗେ ତାଡକା?
ଆଜ୍ଞା, ତାଡକା ଦେଖୁନାହାନ୍ତି, ତାଡକା।
ଧୀରେ।
ସାରେ।
ଆଜ୍ଞା।
ହଁ।
ପୁଅ ମନରେ ପରିବର୍ତ୍ତନଟା ପରିଲକ୍ଷିତ ହେବ।
କୋଉଦିନ?
ଯୋଉଦିନ ବିବାହଟା ସରିଯିବ।
ବାह ବାହ।
ହାତକୁ ଦିହାତେ ହେଇଯିବ ପୁଅ।
ହଁ, ବାମା ପାଇଯିବ।
ବାମା କହିଲେ ସ୍ତ୍ରୀ। ସ୍ତ୍ରୀଟିଏ ପାଇଗଲେ ବାକୁ ମାକୁ ଭୁଲିଯିବ।
ବା ମାକୁ ହଁ, ଭୁଲିଛି, ଭୁଲିଛି।
କହିଲା ବାପା କିଏ, ମା କିଏ ମୁଁ ଜାଣିନି।
ସାରେ, ମୁଁ ତ ଜାଣିନି, ସତ କଥା ଆଉ।
କଣ କରୁଥିଲେ କି ସିଏ? ବୋହୂ ଆସିବ, ଶାଶୁ ଆଶା କରିଥିବ ବୋହୂ ଆସିଲେ ଭଲ ଭଲ ଖାଇବା ରୋଷେଇ କରି ମତେ ଖୁଆଇବ, ସେବା କରିବ।
ହଁ ହଁ ବାସ୍,
କିନ୍ତୁ ବୋହୂ ଆସିବ, କଣ କରିବ?
ହେଲା।
ଶାଶୁ ହାତରେ ହାଣ୍ଡି ଚୁଲି ଧରେଇଦବ।
ବାସ୍।
କହିବ, ହେଇଠି ତମ ପରିବାର ତମର ଅଲଗା, ଆମ ପରିବାର ଆମର ଅଲଗା।
ଅଲଗା, ବାସ୍ ବାସ୍, ଧରେଇ ଦେଇଛି ଆଜ୍ଞା।
କଣ କରିଛ?
ମୋ ବାପା ବୋଉକୁ ମୋ ପାଖରେ ରଖିଛି।
ଆଉ
12 ବର୍ଷରେ ପାଇଥିଲେ ମତେ। ମତେ ପାଇଥିଲେ ଯେତେବେଳେ ମୁଁ କହିଲି ଯାହା ହଉ ମୋ ବାପା ବୋଉଙ୍କୁ ମୁଁ ସେବା କରିବି। ଆଜ୍ଞା, ମୁଁ ସେବା କରିବି କ'ଣ, ମୋ ସ୍ତ୍ରୀ ହାତରେ ମୋ ମା ସଦାବେଳେ ଗଣ୍ଡଗୋଳ କଲା ହେ।
ଗଣ୍ଡଗୋଳ ହେଲେ?
ଆଉ କ'ଣ, ମୋ ମା ମୋ ସ୍ତ୍ରୀ ପଇଲେନି କେବେ। ଯଦି ନ ପଇଲେ ମୋ ସ୍ତ୍ରୀ କହିଲେ, ଦେଖ ମୁଁ ଆଉ ତୋ ମା ପାଖରେ ରହିବିନି, ଯଦି ତୁ ଅଲଗା ହବୁ ମୁଁ ଅଲଗା ହେଇକି ରହିବି, ନହେଲେ ବାପ ଘରକୁ ଯିବି।
ମାନେ ଏମିତି କଥା ତମ ସ୍ତ୍ରୀ ତମକୁ କହିଲେ?
ହଁ, ଶିକ୍ଷିତ ଘର ଝିଅ ସିଏ।
ଆଚ୍ଛା।
ହଁ, ମୁଁ କହିଲି ଚିନ୍ତା ନାହିଁ, ତାଙ୍କର ସିଏ ରହିବା, ଆମର ଆମେ ରହିବା, ଅଲଗା କରିଦେଇଛି।
ଦେଖିଲେ, ସ୍ତ୍ରୀ କହିଲା ବୋଲି ତମେ ବାପା ମାଙ୍କୁ ଭୁଲିଗଲ?
ହଁ। ଶୁଣ, କୋଉ ଅଣ୍ଡିରି ପୁଅରେ ଭିନ୍ନ ହଉଛି?
ନାଇଁ।
ସ୍ତ୍ରୀ ଯଦି କହିବ ଭିନ୍ନ ହବାକୁ ଭିନ୍ନ ହେଇଯିବୁ, ନହେଲେ ଭାଇ ଭାଇରେ କେବେ ଭିନ୍ନ ନୁହଁ।
ହଁ, ଭାଇ ଭାଇ କେ ଭଗାରୀ ନୁହେଁ।
ଆଉ ସତ ତ, ଆମ ଘର କଣ ସତ କଥା ତ?
ଆଜ୍ଞା, ଭୂମେଃ ଗରୀୟସୀ ମାତା ସ୍ୱର୍ଗାତ ଉଚ୍ଚତର ପିତା, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ।
ବା ଗରିୟସୀ।
ଦୁନିଆରେ ବାପା ମା ପରି ଆଉ କିଏ ନାହିଁ।
ନାଇରେ ପିଲେ।
ଗୋଟିଏ ପଦ ମନେ ପଡେ, ପିଲାମାନଙ୍କ ପାଇଁ କହିବି।
ହଁ।
କହିଲେ ପିତା ମାତା
ତାଠାରୁ ବଡ଼ ଦେବତାକେ
ସରଗ ରାଇଜେ
ନାଇଁ ଯେ ନାଇଁ ନାଇଁ ନାଇଁ, ତାଙ୍କରି ଆଶିଷ ସାହାଏ କାଶିନା
କାଶୀନା ବିପଦ ତରିବା
ପାଇଁ ପାଇଁ ପାଇଁ।
ର ପ୍ରତ୍ୟକ୍ଷରେ ଦେବତା ହଉଛନ୍ତି ବାପା ଆଉ ମା।
ବାପା ମା।
ବାପା ମାଙ୍କର ସେବା ଯିଏ କରୁଛି, ଆଉ ଯୋଉ ପୁଅ ଝିଅ ଉପରେ ବାପା ମାଙ୍କର ଆଶୀର୍ବାଦ ରହିଯାଇଛି,
ହଁ,
କୌଣସି ଜାଗାରେ କେବେ ସେ ବିଫଳ ହେବନି।
ବା ହଁ।
ତା ହାତ ପାହାନ୍ତାରେ ସଫଳ ହିଁ ସଫଳ।
ବା
ପ୍ରତ୍ୟେକ ଜାଗାରେ ଯଶସ୍ୱୀ ହବ ସିଏ।
ପକା ଗୋଟେ।
ପିଲାମାନେ, କେତେ ପିଲାମାନେ ମୋର ବସି ଏଠି ପାଲା ଶୁଣୁଛନ୍ତି। ଯେତେ ସବୁ ପିଲା ଏଠି ଅଛ, ସମସ୍ତେ ଦେଖିବା ଟିକେ ହାତ ଟେକିଲ।
ହଁ। ହାତ ଟେକରେ ପିଲେ, ହାତ ଟେକରେ ପିଲେ।
ହଁ, ଧନ୍ୟବାଦ। କାହିଁ ହାତ ଟେକୁନା? ହାତ ଟେକ ପିଲାମାନେ।
କେଡ଼େ ପାନ ହେଇଛି।
କଣ ଏମିତି ଡରି ଯାଉଛ ବା ହାତ ଟେକିବା ପାଇଁ?
ହଁ।
ଆଚ୍ଛା, ମୁଁ ନ କହିବା ପର୍ଯ୍ୟନ୍ତ ହାତ କେହି ତଳକୁ ପକେଇବନି।
ନା।
ହାତ ଟେକିକି ରଖ।
ହାତ ଟେକ।
ପିଲାମାନେ ହାତ ଟେକ।
ଟେକ।
ଆଚ୍ଛା, ମୋ କଥା ଶୁଣ ମନ ଦେଇକି, ହାତ ତଳକୁ ପକେଇବନି। ପ୍ରତିଦିନ ସକାଳୁ ଉଠି ଯିଏ ବାପ ମାଙ୍କର ପାଦ ଛୁଇଁକି ପ୍ରଣାମ କରୁଛ, ସେଇ ପିଲାମାନେ କେବଳ ହାତ ଟେକ, ନହେଲେ ତଳକୁ ପକେଇ ଦିଅ।
ହଁ। କରୁଛ, ମୁଣ୍ଡିଆ ମାରୁଛ, ନହେଲେ ପକେଇ ଦିଅ, ବାସ୍।
ଏଇଠି ପିଲାମାନେ, ତମେ ମାନେ ପରା ଆମ ଭବିଷ୍ୟତ।
ହଁ, ହେ ପ୍ରଭୁ।
ଆରେ ତମ ମାନଙ୍କର ଭବିଷ୍ୟତ ଯେତେ ଉଜ୍ଜଳ ହବ, ତମେ ଯେତେ ଦୌଡ଼ିବ, ଯେତେ ଆଗକୁ ମାଡ଼ିବ, ଆମ ମାନଙ୍କର ଗୌରବ।
ଆଗେ ଆଗେଇବ। ସତ।
ନାଇଁ?
ସତ କଥା।
ଭଲ ଛାତ୍ରଟିଏ ପାଇଲେ ଗୁରୁର ଗୌରବ, ଭଲ ସନ୍ତାନଟିଏ ପାଇଲେ ବାପା ମାଙ୍କର ଗୌରବ।
ଏ ହଁ। ଗୌରବ।
ତେଣୁ ଦେଖନ୍ତୁ ଆଜ୍ଞା।
ହେ ପିଲେ,
ଆଚ୍ଛା, ଯଦି ମୋ ପିଲାମାନେ କେହି ବାପା ମାଙ୍କୁ ମୁଣ୍ଡିଆ ମାରୁନାହଁ, କାଲି ସକାଳୁ ଉଠିଲା ମାତ୍ରେ ଆଗେ ବାପ ମାଙ୍କର ପାଦ ଛୁଇଁକି ପ୍ରଣାମ ଟିକେ କରିବ, ନିୟମ କରିବନି।
ମାରିବ କାଲି ସକାଳୁ, ମାରିବ ସବୁ। ହଁ, ନିୟମ। ହଁ।
ନିୟମ କଣ?
ମୁଁ କହିଲି ନିୟମ କରିବା କହୁଛ।
ମୁଣ୍ଡିଆ ମାରିବ।
ମୁଣ୍ଡିଆ।
ହେଲା, ମୁଣ୍ଡିଆ ମାରିବ। ମୁଣ୍ଡିଆ ମାରିଲେ ଲାଭ ହବ କଣ ମତେ ପଚାରୁନା।
ଲାଭ କଣ?
ସବୁ ପାଠ ପଢୁଛ ଟି? ଏଇଠି ଆର ମାସରେ ପରୀକ୍ଷା ଅଛି, ମାର୍ଚ୍ଚରେ ନାଇଁ? ହଁ, ପ୍ରତ୍ୟେକ ପିଲା ଯଦି ବାପା ମାଙ୍କୁ ପାଦ ଛୁଇଁକି ପ୍ରଣାମ କରୁଥିବ, ଗୋଟେ ବି ମାର୍କ କମିବନି, 100ରୁ 100 ମାର୍କ ରହିବ।
ମାର୍କ। ମୁଁ ଏଇଠି ମୋ ମାକୁ ମୁଣ୍ଡିଆ ମାରିଲିନି ବୋଲି ମୋ କମିଗଲା ସବୁ ନା।
ତେଣୁ ଆଜ୍ଞା, ପ୍ରତ୍ୟେକ ପିଲାମାନେ ବାପା ମାଙ୍କୁ ଦେବତା ମନେ କରି ପୂଜାର୍ଚ୍ଚନା କରନ୍ତୁ।
ମା, ଆମ ପାଇଁ ରଖିଥାଉ, ବାଣ୍ଟିବନି।
ହେ,
ହଁ, ବାଣ୍ଟିବନି ତ।
ସିଆଡ଼େ କାଇଁ ନଜର ପଡୁଛି?
କେତେ ଭୋଜି କରିଥିଲେ, ବାଣ୍ଟୁଛନ୍ତି।
ପ୍ରତ୍ୟେକ ଜାଗାରେ ବାପା ମା ହିଁ ଦେବତା।
ହଁ ହଁ ଦେବତା।
ଖାଇବାର ଦେବତା ସିଏ।
ଖାଇବା ଦେବତା ବାପା ବୋଉ।
ଖାଇବା ସମୟରେ ତାଙ୍କୁ ଖୁସିରେ ଖୁଆଇବାକୁ ଦିଅ।
ବା।
ବାପା ମା ବୁଢା ବୁଢୀ ହେଇଗଲେ, କଣ ଭଲ ଭଲ ଇଚ୍ଛା ହଉଛି ଟିକେ ଖାଇବା ପାଇଁ, ବାପା ମାଙ୍କର ମନ କଥା ବୁଝି ଦେଇ ଟିକେ ବଜାରରୁ ନେଇ ଆସିବା, ଭଲ ମନ୍ଦ ଖାଇବି।
ହେଲା, ଖାଇବାକୁ ଦିଅ। କିଏ କହିବ?
କିନ୍ତୁ ଦେଖନ୍ତୁ, ବାପା ଯେତେବେଳେ ବଜାରକୁ ପିଲାମାନଙ୍କୁ ସାଙ୍ଗରେ ନେଇକି ଯାଆନ୍ତି, ବାପାଙ୍କ ପାଖରେ ପଇସା ଥାଉ ବା ନଥାଉ, ବାପାଙ୍କ ମୁହଁରୁ ସେ ଗୋଟାଏ ପଦ କଥା ବାହାରେ।
ଏ ମା, ନଥାଉ, ପୁଅ ହଁ ହଁ
ସାଙ୍ଗରେ ପୁଅଟେ କି ଝିଅଟେ ଯାଇଛି, ବାପା କହିବେ, କଣ କିଛି କିଣିବାର ଥିଲା କି, କିଣୁନୁ?
ଏ ପୁଅ, ଆରେ କଣ କିଣିବୁ, ଖା, କଣ ଖାଉଛୁ?
ବାପା ଚିନ୍ତା କରିବେନି ପକେଟରେ ପଇସା ଅଛି କି ନ ଅଛି।
ବା।
ସିଏ ହଉଛନ୍ତି ଆମ ମାନଙ୍କର ବାପା। ଛିଣ୍ଡା ସାର୍ଟ ଖଣ୍ଡେ ପିନ୍ଧି ଯିଏ ସାରା ବର୍ଷ ବିତେଇ ଦିଅନ୍ତି, ସିଏ ହଉଛନ୍ତି ଆମ ମାନଙ୍କର ବାପା।
ବାପା।
ଆମ ମୁହଁରେ ହସ ଫୁଟିବାକୁ ଯିଏ ଇଚ୍ଛା କରନ୍ତି, ଛିଣ୍ଡା ଚପଲଟା ପିନ୍ଧିଛନ୍ତି, ଯଦି କେହି ଦେଖିବ, ଚପଲଟା ଛିଣ୍ଡି ଗଲାଣି ବୋଲି କହିବ, ସେତେବେଳେ ବାପା ଉତ୍ତର ଦେବେ କଣ ଜାଣିଛନ୍ତି?
କହିବ ଏଇ। କଣ କଣ?
କହିବେ, ଛିଣ୍ଡା ଚପଲଟା ତ ଆଉ 2-3 ମାସ ଚଳିଯିବ।
ହଁ ହଁ
ଆଗକୁ ପରା ଆସୁଛି ସରସ୍ୱତୀ ପୂଜା।
ବାସ୍।
ପିଲାମାନଙ୍କ ପାଇଁ ନୂଆ ଡ୍ରେସ ହବ କି ନାହିଁ?
ହବ ହବ।
ପିଲାମାନଙ୍କ କଥା ଆଗେ ହଉ, ତାପରେ ଆମ କଥା ବୁଝିବା।
ହଁ, ଆମେ ଚଳେଇଦେବା, ଦେଖିବା, ପଛରେ ଆଣିବା।
ସିଏ ହଉଛନ୍ତି ଆମ ମାନଙ୍କର ବାପା।
ବାପା।
ଆଉ ମା?
ମା।
ସିଏ ହଉଛି ଆମ ମାନଙ୍କର ମା।
କୋଇ ମା?
ଗୋଟେ ପରିବାର କଥା ମନେ ପଡିଯାଏ ଲୋ ମା।
ଏ ମା, ଶୁଣ ମା।
ପରିବାର କହିଲେ ଚାରି ଜଣ ସଦସ୍ୟ।
ହଁ, ଚାରି। ବାସ୍।
ବାପା ମା ଦୁଇ ଜଣ, ପୁଅ ଦୁଇଟି ତାଙ୍କର।
ହଁ ହଁ
ବଡ ପୁଅର ବୟସ 12 ବର୍ଷ।
12 ବର୍ଷ।
ସାନ ପୁଅଟିର ବୟସ 7 ବର୍ଷ।
7 ବର୍ଷ।
ସେଦିନ ପଡ଼ିଶା ଘରେ ମାଛ ତରକାରୀ ହେଇଛି।
ହଁ ହଁ
ସାନ ପୁଅଟା କାନ୍ଦିକି ଅଳି କରୁଛି,
ମାଛ ଖାଇବି।
ମୁଁ ମାଛ ତରକାରୀ ହେଲେ ଖାଇବି।
ମାଛ ଖାଇବି।
ଛୋଟିଆ ଛୁଆଟା ନା, ମାଛ ତରକାରୀ ଦେଖିଦେଇଛି ପଡ଼ିଶା ଘରେ।
ହୁଁ ହୁଁ
କହିଲା, ମୁଁ ମାଛ ତରକାରୀ ହେଲେ ଖାଇବି।
ହଁ ହଁ
ଦେଖନ୍ତୁ ଆଜ୍ଞା, ଘରେ ବାକି ଆଉ ତିନି ଜଣ ସଦସ୍ୟ ରହିଲେ। କାହାର ବୁଝେଇବା ଶୈଳୀଟା କିପରି? ବାପା ଆସିବେ, କହିବେ, ହେ,
ଏ ହେ, କଣ ପାଟି କରୁଛୁ?
ଆମ ଘରେ ଯାହା ହେଇଛି ତା ଖାଇକି ଚୁପ ହେଇ ବସ।
ଖାଇକି ଶୁଅ।
ସାନ ଭାଇକୁ ବଡ ଭାଇ ବୁଝେଇବ, କହିବ, ପୁଅରେ, ତୁ ଆଜି ଖାଇଦେ, କାଲି ଆମେ ବାପାଙ୍କୁ କହିକି ମାଛ ଆଣିବା, ଆମର ଘରେ ମାଛ ତରକାରୀ କରିବା।
କାଲି ଓହୋ।
ସାନ ଭାଇକି ବୁଝେଇଦେବ ବଡ ଭାଇ।
ବଡ ଭାଇ।
ହେଲେ ମା?
ମା କେବେ ବୁଝିବନି ମନ।
ମା ମନ ପରା।
କେବେ ବୁଝିବନି।
ସାନ ପୁଅଟା ତାର କାନ୍ଦି ଅଳି କରୁଛି, ଗଡି ଯାଉଛି ମାଛ ତରକାରୀ ଖାଇବ ବୋଲି। ମା ଛପି ଛପି ଯିବ ପଡ଼ିଶା ଘରକୁ। ଡାକିବ, ହେଲା କୁନା ବୋଉ, ସାନ ପୁଅଟା ମୋର କାନ୍ଦି ଗଡୁଛି, ମାଛ ତରକାରୀ ଟିକେ ଦିଅନ୍ତୁନି।
କଣ କହୁଛ ଅପା? ମଲା, ସେ କାହା ପିଲା କେମିତି ନିୟମ ଖଣ୍ଡ ନଉନ।
ମାଛ ତରକାରୀ ଟିକେ ମାଗି ଆଣିବ, କବାଟ କୋଣରେ ବସେଇ ଦବ।
ହଁ ହଁ
କହିବ, ହେଇରେ, ଇଏ କବାଟ କୋଣରେ ବସିକି ଖାଇଦେ, ବାପା ଦେଖିଲେ ପାଟି କରିବେ।
ଆରେ ଏଇଠି ଖାଇଦିଏ।
ସିଏ ହଉଛି ଆମ ମାନଙ୍କର ମା।
ମା।
ଯିଏ ଆମ ମାନଙ୍କର ଇଚ୍ଛା ପୂରଣ କରିବାକୁ ଯାଇ ନିଜର ଲାଜ ସରମକୁ ଭୁଲିଯାଏ। ପଡ଼ିଶା ଘରେ ଯାଇ ହାତ ପାତି ମାଗିବାକୁ ଯିଏ ଲାଜ ସରମ ବି କରେନି,
ନା,
ସିଏ ହଉଛି ଆମ ମାନଙ୍କର ମା।
ହେ ପିଲେ।
ତେଣୁ ପୁଅ ଝିଅଙ୍କ ପାଇଁ ବାପା ମା ସବୁ କିଛି କରିଦେଇ ପାରନ୍ତି।
କେବେ ଭୁଲିବାନି ବାପା ବୋଉକୁ।
ପ୍ରତ୍ୟକ୍ଷରେ ଦେବତା ବାପା ମା।
ସେ ଖାଇବା ଦେବତା।
ଗୋଟାଏ ପଦ।
ହଁ ହଁ
ବିଶ୍ୱଗୁରୁ ବାୟା ବାବା ବାୟା ଗୀତରେ ଗୋଟାଏ ପଦ।
କଣ କହିଲେ ଆଜ୍ଞା? କହନ୍ତୁ ଆଜ୍ଞା।
କହିଲେ, ଖାଇବା ଦେବତା ମାଗୁଛି,
ତାକୁ ମିଳଇ ନାହିଁ, କେଉଁ ଦେବତାକୁ ପୂଜୁଛୁ ଘଣ୍ଟି ଘଣ୍ଟ ବଜାଇ? ଆରେ କେଉଁ ଦେବତାକୁ ପୂଜୁଛୁ ଘଣ୍ଟି
ନା ମଧୁ ଶର୍କରା ଦେଇଣ
କାଠ ପାଷାଣ।